My YouTube channel. ଆଜି ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ welcome କରୁଛି ଆପଣଙ୍କୁ। Welcome to my YouTube channel. ଆଜି ହେଲା ମୋର ପ୍ରିୟ ଛାଡ଼ଖାଇ। ମାନେ ଅଲଗା ମୁଁ ଆଇଁଷ ଛାଡ଼ଖାଇ କରିସାରିଛି, କିନ୍ତୁ ଆଜି ହେଲା ସେଇ ଛାଡ଼ଖାଇ। Who is this nonsense? ଆଜି ହେଲା କିନ୍ତୁ ସେଇ ଛାଡ଼ଖାଇ ଯେଉଁଟା ମୁଁ
देखो देखो, नीयत में खोट।
ସେଲିବ୍ରେଟ୍ କରିବି, ମାନେ ଆକ୍ଚୁଆଲି ଛାଡ଼ଖାଇ। ଆଗରୁ ଏମିତି ଟିକେ ନାକୁରୁ ମାଛ, ଟିକେ ନାକୁରୁ ଅଣ୍ଡା ଏମିତି ଖାଇଛି। ଆଜି ପୁରା ଭଲ ଲାଗେ ଛାଡ଼ଖାଇ କରି। ମାନେ ଚିକେନ୍ ବି ଖାଇସାରିଛି, କିନ୍ତୁ ଛାଡ଼ଖାଇ ଛାଡ଼ଖାଇ। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛି। ଆଉ ଆଜି ରାତିରେ ବି କିଛି ପ୍ଲାନ୍ ଅଛି। ଦେଖନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ, ଜାଣିବେ। ଓ ଏଇ nonsense, who is this nonsense? ତୁ କହିଲୁ, no, it's me. Guys, ଏଇ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସବୁବେଳେ କରନ୍ତୁ। କେତେ ସୁନ୍ଦର ସୁନ୍ଦର ବ୍ଲଗ୍ ଏ ମ୍ୟାଡ଼ାମ୍ କରୁଛନ୍ତି, ଆପଣମାନେ ସପୋର୍ଟ କରୁନାହାନ୍ତି ଟିକେ।
ମ୍ୟାଡ଼ାମ ଘୁଷୁରିବେ।
Thanks.
Online order କଲା ପରେ ଅପେକ୍ଷା କରିବାର ଟାଇମଟା ବହୁତ କଷ୍ଟ, ସେଥିପାଇଁ ଖାଇବା। ବୁକର୍ସ।
ମୋ ଖାଇବାକୁ ଯାଉ ନଜର କରିବି, ତାପରେ ସିଧା ଚଢ଼ିଯିବି।
ଆକ୍ଚୁଆଲି ଏ ମେସେଜଟା ଥିଲା ଚୁଇଁଆ ପାଇଁ। ସେ ସବୁ ଖାଇବ, ଭେଜ୍ ନନ୍ ଭେଜ୍ ତାର ସବୁ ଓକେ।
Thanks.
ଚୁଲିରେ କରିଦେଲା କି?
ହଁ, ରୁଟି ସାଙ୍ଗରେ ଚାଉମିନ।
कौन है ये लोग?
ଧୂଆଁ ଧୂଆଁ ଲାଗୁଛି।
ଧୀରେ ଧୀରେ ଗୋଟେ ଗୋଟେ ଟେଷ୍ଟ ହବ।
कहां से आते हैं ये?
କହୁଥିଲୁ ଯେ ପାର୍ସଲ ଡାକି ରିଟର୍ନ କରିଦିଅ ତାକୁ।
ମାନେ ଖାଇସାରି
ବଳିଛି ଏରା କଣ କରିବ? ରେଷ୍ଟୁରାଣ୍ଟ ବିକିଦବ ସେ। ଆଉ ଅଧା ପେମେଣ୍ଟ ଆମକୁ କରିଦବ, ରିଟର୍ନ କରିଦବ ନା କଣ?
ଅଧା ପେମେଣ୍ଟ ଏଇଗୁଡ଼ା।
କଣ କହୁଛ? ତାକୁ ରିଟର୍ନ କରିଦବା।
ତୁ କଣ କୋଉ କୋଉ ହୋଟେଲଟା ତୋର କହନି, ଜୋମାଟୋରେ ଅଛି?
ଏଇ ଯୋଉଟା ଅର୍ଡର କରିଥିଲ, ଯୋଉ ନମ୍ବର କଲ୍ ଆସିଲା, ସେଇ ନମ୍ବର କଲ୍।
ଛାଡ଼ ଖାଇ ହେଲା କୁକୁରଙ୍କର ହବ। ଚାଲନ୍ତୁ ଏବେ ବାଏ। ସୁଭଦ୍ରା ପଇସା
ଅଛି 50।
ନା, ଗୋଟେ ନୋଟିଫିକେସନ ଆଇଲା, ମୁଁ ଭାବିଲି ସୁଭଦ୍ରା ପଇସା ମିଳିଲା ନା କଣ। ଛି ଛି, ମତେ ମିଳିଲାନି। ଏଇଟା ତୃତୀୟ ପର୍ଯ୍ୟାୟ, ମିଳିଲାନି। ସୁଭଦ୍ରା ଆଉ ମୋହନ ମାଝୀ। ମୁଁ ତ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ପାଇବିନି ବୋଲି ଗଭର୍ଣ୍ଣମେଣ୍ଟ ଆଗରୁ ଲେଖିଦେଇଛି। ଆଧାର କାର୍ଡ କରୁ କରୁକା ମତେ ମାନେ ମୋ 20 ବର୍ଷ ହେଲା ଆଧାର କାର୍ଡ ହେଲା। ଆରେ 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 ଆରେ, ବେଶୀ ଭାବି ଦଉଛ କି ଭାବୁଛ କି ମୁଁ ସୁଭଦ୍ରା ଯୋଜନା ପାଇନି ବୋଲି କାନ୍ଦୁଛି? ତାହେଲେ ଆପଣ ଭୁଲ। ମୁଁ କାନ୍ଦୁଛି ପିଆଜ କଟା ହଉଛି ବୋଲି। ମୁଁ ଆସିକି ସନ୍ଧ୍ୟା ହେଲାଣି, ସେତେବେଳେ ସୁଭଦ୍ରା ଯୋଜନା ପାଇଁ ଏପର୍ଯ୍ୟନ୍ତ କାନ୍ଦୁଥିବି ନା କଣ? ପିଆଜ କଟା ହଉଥିଲା ମଟନ ହବ ବୋଲି, ସେଇଥିପାଇଁ କାନ୍ଦୁଥିଲି। ଫାଷ୍ଟ କଡ଼େଇ ଗରମ ହେଲା ପରେ କଡ଼େଇରେ ତେଲ ଦେଲି। ବାଇ ଦ ଏଇଟା ମୁଁ ପ୍ରଥମ ଥର ମଟନ କରୁଛି। ଆଉ ତାପରେ ଚିନି ଦେଲି, କଲର୍ ପାଇଁ ଚିନି ଦେଲି। ଚିନି ମେଲ୍ଟ ହେଲା ପରେ ପିଆଜ ପକେଇଲି। ପିଆଜ ପକେଇକି ତାକୁ ଟିକେ ଭାଜିଦେଲି। ଗାଇଜ, ଏଇଟା ହେଲା ମୋର ପ୍ରଥମ ଥର ମଟନ କରୁଛି। ମାନେ ନା ଖାଇଛି, କରିନି। ଏଇଟା ସେଇଟା ମୁଁ କହିବାକୁ ଚାହୁଁଛି ଯେ ଏଇଟା ମୁଁ ପ୍ରଥମ ଥର କରୁଛି। କଣ ହଉଛି ଏବେ କହିଲେ? ପିଆଜ ପକେଇଛି, ତେଲ ଆଉ ଚିନି ଦେଇକି। ହଁ।
ପଚାରେ କଣ କହିବ ସେ?
କାହାକୁ?
ମୋବାଇଲ।
ୟୁଟ୍ୟୁବରେ ଦେଖିଲି। ହେଲେ ୟୁଟ୍ୟୁବରେ ଯୋଉ ପ୍ରୋସେସ କହୁଛି, ସେଟା ହେଲା ଏ ଯୋଉ ଇଏରେ ସେଟା ଘୋଡ଼ଣି ଦିଆ ହୁଏ ନା କଣ?
ପ୍ରେସରରେ ସେଇଟାରେ ମୁଁ କରିପାରିବିନି, ମୋ ହାତରେ ଧୂଆଁ ଗୁଡା ବାଜିକି ତାତିଯିବ। ମୁଁ ଅଙ୍କଲ ଜି ଯୋଉ ଦେଖିବାକୁ ଆସିବେନି ବାହା ହେବାକୁ, ଯୋଉମାନେ ମରୁନାହାନ୍ତି ନା, ତାଙ୍କୁ ମୋ ବ୍ଲଗ ଚ୍ୟାନେଲ ଦେଇଦେବି। ମୋ ରୋଷେଇ ଦେଖି ଦେଖିକି ସେ କ୍ୟାନସଲ କରିଦେବେ।
कैसा लगा मेरा मजाक?
ନା ନା, ଆମର ଏମିତିଆ ବହୁତ ଦରକାର ନାହିଁ। ତାଙ୍କ ମନରୁ ଏଇ କଥାଟା ବାହାରିବ, ତାଙ୍କ ପୁଅ ପାଖକୁ ଯିବ, ତାପରେ ବାହାଘର କ୍ୟାନସଲ। ମରୁନ ତମେ ବାହା ହେବାକୁ କଣ ପାଇଁ ଏତେ ଛନ ଛନ ହଉଛନ୍ତି? ପୋଡି ହେଇକି ମରିଯାଉନ। ହଉ ଚାଲ, ଆମେ ମଟନରେ ଫୋକସ କରିବା। ମୋ ପରିକା ଭ୍ଲଗର ଯଦି ରୋଷେଇ କରିବେ, ତାହେଲେ ରୋଷେଇ କଣ ହବ? ଏମିତି ଟିକେ ଲାଗିଯିବ ନା ପୋଡ଼ିଯିବ? ଲାଗିଯାଇଛି, କାହିଁକି ନା ମୁଁ ଏବେ ଛୋଟ ଛୋଟ ଭ୍ଲଗ କରୁଛି ନା, ଏତେ ସବସ୍କ୍ରାଇବର ହେଇନାହାନ୍ତି, ସେଇଥିପାଇଁ। ଆଗକୁ ଯେତେବେଳେ ରୋଷେଇ କରିବି, ପୋଡ଼ିଯିବାର ସମ୍ଭାବନା ଅଛି। ମସଲା ପକେଇ ସାରିଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ମାନେ ଆପଣ ଯେତିକି ଯେମିତି କରୁଥିବେ ସେଇ ଅନୁସାରେ ଭାଗ ମାପ କରିକି ପକେଇବେ। ମୋତେ ତ ମୋ ବୋଉ କହୁଥିଲା ସେଠି ଠିଆ ହେଇକି। ଆରେ, ମୁଁ ପ୍ରଥମ ଥର କରିଥିଲି ବୋଲି, ନହେଲେ ନାହିଁ ମୁଁ ସବୁ ଜାଣିଛି। ମତେ ମଟନ କଲା ଭଳିଆ ଜମା ଲାଗୁନି। ଗାଇଜ, ଏଗୁଡ଼ା କଣ ହଉଛି ମୁଁ ବି ଜାଣିନି।
क्या?
ମୁଁ କଣ କରୁଛି? ଖାଇଦବ ଟିକେ, ଖାଇସାରିଲା ପରେ କହିବ। ତାପରେ ମୁଁ ଆର ରବିବାର ପୁଣି ଥରେ ଟ୍ରାଏ କରିବି। ହଉନି, ମୁଁ କଣ କରିବି? ମାନେ ମୁଁ ଶିଖିଥିଲି ରୋଷେଇ, ପୁଣି ଭୁଲି ଭୁଲା ଗଲିଣି ସବୁ।
क्यों बे ओवर एक्टिंग करता है साला?
ତାପରେ ଦେହ ବି ଭଲ ନାହିଁ ନା, ସେଇଥିପାଇଁ ମନେ ପଡୁନି।
ओवर एक्टिंग की औलाद।
ତାପରେ ମୋ ପିତାଶ୍ରୀଙ୍କୁ ଲଙ୍କାଗୁଣ୍ଡ ଜମାରୁ ବି ପସନ୍ଦ ନୁହେଁ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକାଉଥିଲି, ଭାବି ଚିନ୍ତିକି ପକାଉଥିଲି। ଆଉ ପକେଇବିନି ବୋଲି କହୁଥିଲି, ବୋଉ କହିଲା କଲର୍ ଆସିବନି ତ, ଆଉ ଟିକେ ପକେଇଥିଲି। ଗାଇସ୍, ରୋଷେଇ କରିବାକୁ ମୋ ପାଖରେ ଚାରି ଜଣ ଦରକାର। ଗାଇସ୍, ମସଲା କଷି ହେଲା ପରେ କଲର୍ କେମିତି ଚେଞ୍ଜ ହୁଏ ସେଇଟା ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏ କଲର୍, ତାପରେ ଏ କଲର୍, ତାପରେ ଏ କଲର୍, ମାନେ ଧୀରେ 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 ତାର ତେଲ ଛାଡ଼ିକି ରଙ୍ଗ ଚେଞ୍ଜ ହେଉଛି। ମୋର ଦେଖିବାର ମତଲବ ଏଇଟା। ତାପରେ ଗରମ ମସଲା ଆଉ ଯେଉଁ କ'ଣ ଏଟା ତ ଡାଲଚିନି ମସଲା ଆଉ ଧନିଆ ମସଲା ଆଉ କ'ଣ ଗୋଟେ ତ ମଟନ ମସଲା, ଏତିକି, ସରି, ମଟନ ମସଲା କହୁଛି, ମିଟ୍ ମସଲା, ଏତିକି ପକେଇକି କଷେଇଲି ଆଉ ଟିକେ। ଆଉ ଟିକେ କଷେଇଲା ପରେ ମଟନ ସବୁ ଧୋଇକି ପକେଇଦେଲି। ତାପରେ ମଟନ ଟିକେ କଷେଇ ହେଇସାରିଲା ପରେ ଏଇ ପ୍ରେସର କୁକରକୁ ଟ୍ରାନ୍ସଫର କରିକି ଆମକୁ ରୋଷେଇ କରିବାକୁ ପଡ଼ିବ। ଏବେ ପ୍ରଥମେ ମଟନକୁ ଭଲକି କଷେଇ ଦେବା ଆଗେ। ମଟନକୁ କଷଉଥିଲି, କିନ୍ତୁ ମଟନରେ ଲୁଣ ଦେବାକୁ ଭୁଲି ଯାଇଥିଲି। ଗାଇସ୍, ମୋ ପରିକା କିଏ କିଏ କମେଣ୍ଟ କର। ଏବେ ଆମର ମସଲା ହେଇଗଲାଣି ଟିକେ ଟିକେ, ତାକୁ ଟିକେ ଘାଣ୍ଟି ଦବା। ମସଲାରୁ ମତେ କଣ ଏଇଟା ଚିକେନ ମସଲା କଲା ଭଳିଆ ଦେଖାଗଲାଣି। ମଟନ ମସଲା ଗୁଡାକ କଳା କଳା ଦେଖାଯାଏ, ଏଇଟା କଣ ହଳଦିଆ ହଳଦିଆ ନାଲି ନାଲି ଦେଖାଯାଉଛି। ଦେଖିବା କଣ ହଉଛି, ଯାହା ହବ ଖାଇବେ, ନ ଖାଇଲେ ନାହିଁ। ବିଲେଇ ଗୁଡା ଖାଇବେ। ବିଲେଇ ମୋ ଖାଇବାକୁ ଭାରି ଭଲ ପାଆନ୍ତି, ଯେତେବେଳେ ବି କରିବି ବାହାରେ ଅନେଇକି ବସିଥିବେ ସବୁ ଖାଇବାକୁ। ବିଲେଇ ଗୁଡା ମାଡ ଗୋଡ ହଉଥିବେ, କୁକୁର ଗୁଡାକ। ନ ଖାଆନ୍ତୁ, ମଣିଷ ମାନେ ନ ଖାଆନ୍ତୁ। Guys, ଆଉ ଗୋଟେ କଥା, ରୋଷେଇ କଲା ବେଳକୁ କାହାକୁ କାହାକୁ ଶୋଷ ଲାଗେ ମୋ ପରିକା, କମେଣ୍ଟ ବକ୍ସରେ ଜଣାନ୍ତୁ ଟିକେ, ମୁଁ ଦେଖେ କିଏ ମୋ ପରିକା ଏତେ ବଡ଼ ବଡ଼ ରୋଷେଇଆ ସବୁ ଅଛନ୍ତି।
कैसा लगा मेरा मजाक?
ମଟନଟାର ଫୁଟୁଛି, ଏପର୍ଯ୍ୟନ୍ତ ତା ଭିତରକୁ ଯାଇନି, କିନ୍ତୁ ତା ମାଂସ ଫୁଟୁଛି, ସିଏ ଫୁଟୁନି। ସିଏ ଫୁଟିଲେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବି। ଏବେ ବାଏ ବାଏ, ଏତେ କଣ ଦେଖେଇବି? ବସିଗଲା ଆମର ମଟନ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ନା ନା, ମଟନ ହେଇନି ଏବେ, ଏତେ ଜଲ୍ଦି ଆସ ନା। ସାଙ୍ଗେ ସାଙ୍ଗେ ବାହାରି ପଡୁଛନ୍ତି। ଶୁଣ ଶୁଣ, ଏବେ ତମେ 10ଟା, ଏବେ ହେଇଛି 7:30, ତମେ 10ଟା ଭିତରେ ଆସିକି ପହଞ୍ଚିଲେ ହେଇଯାଇଥିବ, କାହିଁକି ନା 7ଟା 8ଟା ସିଟି ମାରିବ। କଣ ଖେଳ କଥା ହେଇଛି ନା କଣ?
ମୁଁ ଯାଉଛି ଏବେ ଟାଇମ୍ ପାସ୍ କରିବି, ହେଇଗଲେ ଦେଖେଇଦେବି ଆପଣଙ୍କୁ। ବାଏ। ଓ, ତା ଢାଙ୍କୁଣୀଟା ଦଉନ। ଢାଙ୍କୁଣୀଟା ମୁଁ ବନ୍ଦ କରୁଛି, ରହିଥାଅ। ଦେଖ, ମୁଁ ମିଛ କୁହେ ନା କି ଷ୍ଟାଇଲ୍ ମାରେ ନା, ମୋତେ ଆକ୍ଚୁଆଲି ଯୋଉଟା ଆସେ ନା ସେଇଟା ଆସେ ନା। ଆଉ ଟିକେ ପରେ ପ୍ରେସର କୁକର ଓଲଟିକି ପଡ଼ିଯାଇଥାନ୍ତା, ସେଥିପାଇଁ ମୋ ମମ୍ ଆସିଗଲେ ରେଡ଼ି କରିବାକୁ। ପ୍ରେସର କୁକରରେ ମାନେ ଟିକେ ଅଳ୍ପ ଟିକେ କଷା ହବ, ତ ସେଟା ପ୍ରିପେୟାର ହେଇଗଲା। ତାପରେ ପାଣି ଦେଇକି ବନ୍ଦ ହେଇଯିବ ଏଇନା। ମାନେ ଏଇନା ହେଇନି, ବନ୍ଦ ହେଇନି, ସିମ୍ ହେଇକି ଏଇନା ବହୁତ ସମୟ କଷା ହେଲା, କଷା ହେଲା, କଷା ହେଲା। ମୁଁ ଆଉ ଭିଡ଼ିଓ କରିନି, ତାପରେ ମୁଁ ଶୋଇବାକୁ ପଳେଇବି ନା। ଗାଇଜ୍, ଗୋଟେ ଆଇଡ଼ିଆ ଆସିଲା। ମୁଁ ଏବେ ଏବେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ ଦେଖିକି ଆସିଲି ଯେ ଏମିତି ରଖି ଘୋଡ଼େଇ ଦେଇକି ତା ଦେହରେ ଟିକେ ଟିକେ କଷେଇବ, କଷେଇ ଦେଇ 15 ମିନିଟ୍ କଷେଇଲା ପରେ ପୁଣି ପୁରାପୁରି ଏଇ ଯୋଉ ଲକ୍ଟା ଦେଇଦେଇ, ଏଇଠି ଯୋଉ ଲକ୍ଟା ଅଛି ସେଇଟା ଦେଇ ଦେଇକି ପୁରା ବନ୍ଦ କରିଦେବ। ସେ 7ଟା 8ଟା ସିଟି ମାରିଲେ ସେ ଖାଇଦବ ରୁଟି ସାଙ୍ଗରେ। ମୁଁ ସେଇଟା କରିବି, କରିକି ଆପଣଙ୍କୁ ପୁରାପୁରି ଏବେ ପ୍ରୋସେସ୍ ହେଇସାରିଲା ପରେ ଦେଖିବି। ମୋ ହାତ ଫାତ କାଟିଲାଣି, ମୋ ଦେହ ବି ଭଲ ନାହିଁ, ମତେ ଚିଡ଼ଉନ କରି ମରିଦେବି। ବାଏ। ଗାଇସ୍, ସେଇଟା ତ ମତେ ଖୋଲି ଆସିବନି, ସେଇଟା ମୋ ବୋଉ ଖୋଲିଦବ। ଖୋଲିଦେଲା ପରେ ମୁଁ ଆପଣଙ୍କୁ ଖାଇବା ପିଇବା ଦେଖେଇବି। ୟା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ରାଗି କରିନଥିଲି କି, ସେଥିପାଇଁ ସୋରି। ଆଉ ବାକି ଯାହା ରହିଲା ମୋ ବୋଉ କରିବ, ମୁଁ ଆଉ କରିପାରିବିନି। ଏତେ କାମ କଲେ ମୋର ଏଇଠୁ ଗୋଟେ ବୁନ୍ଦା ଝାଳ ବୋହି ପଡ଼ିଲା। ହଉ, ଚାଲନ୍ତୁ ଏବେ ପରେ ଦେଖନ୍ତୁ। ବାଏ ବାଏ। ଗାଇସ୍, ମୁଁ ଶୋଇକି ଉଠିଲିଣି, ଗୋଟେ ଥର ଶୋଇକି ଉଠିଲିଣି। ଆଉ ଏବେ ମୋ ବୋଉ ରେଷ୍ଟ କରୁଛି। ମୁଁ ଭାବିଲି ଯେ ଯାଉଛି କିଚେନ୍ ସଫା କରିଦେବି ଟିକେ, ଏତିକି ଏତିକି କରିପାରିବି ମୁଁ। ବାଇ ଦ we, ମଟନ୍ ପୁରା ରେଡ଼ି ହେଇସାରିଲାଣି, ଗ୍ୟାସ୍ ବି ଅଫ୍ ହେଇସାରିଲାଣି। ମୋ ବୋଉ ସେତିକି କାମ ସାରିଦେଇ ଶୋଇଛି, ବାକି ଯାହା କାମ ରହିଲା ମୁଁ କରିଦେବି। ସଫାସଫି ସବୁ ସରିଲା ପରେ ଏ ଯୋଉ ଫେସ୍ରେ ଏତେ ସାରା ଯୋଉ ମେକଅପ୍ ଅଛି, ତାକୁ ପୁଣି ରିମୁଭ୍ ଫିମୁଭ୍ କରିବାକୁ ପଡ଼ିବ ନା ନାଇଁ?
तौबा तौबा तौबा, थारा मूड खराब कर दिया।
ଗାଇସ୍, ସେଦିନ ଅପେକ୍ଷା ମୋ ଚୁଟି ଏବେ ବଢ଼ିଗଲାଣି ନା? ମୁଁ ଜାଣିଛି ଚୁଟି ବଢ଼ିଗଲାଣି ବୋଲି। ଆପଣ ମନା କଲେ ବି ବଢ଼ିଗଲାଣି, ଆପଣ ହଁ କଲେ ବି ବଢ଼ିଗଲାଣି, ଆପଣ କିଛି ବି କହିଲେ ମୋ ଚୁଟି ବଢ଼ିଗଲାଣି, ସରିଲା। ମୁଁ ଏଇ ଗଲି ଆଉ ଏଇ ଆସିଲି, ମାନେ ଆମର ଓହୋ, ଆଉ ଗୋଟେ ଫରକ ଦେଖିବେ। ଏବେ ମେକଅପ୍ ନେଲା ପରେ, ମେକଅପ୍ ନେଲା, ସରି ସରି।
क्यों बे ओवर एक्टिंग करता है साला?
ମେକଅପ୍ ନେଲା ପୂର୍ବରୁ, ମେକଅପ୍ ନେଲା ପରେ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ମୋ ମୁଡ୍ ଅଫ୍ର କାରଣ କ'ଣ ମେକଅପ୍? ନା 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 ନା, ଆପଣ ଭୁଲ। ମୋ ମୁଡ୍ ଅଫ୍ର କାରଣ ଆଉ କିଛି, କାରଣ ମୋ ମେକଅପ୍ ପାଉଡର ଭାଙ୍ଗିଗଲା। ଏବେ ଟିକେ ଦେଖନ୍ତୁ, ମୁଁ ପ୍ରଥମ ଥର ମଟନ କରିଛି, କେମିତି ହେଇଛି। ମଟନ ସିନା ରାନ୍ଧିଦେଲି, ମୁଡ୍ ଅଫ୍ ହେଇଗଲା ତ। ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ମୋ ବ୍ଲଗ୍ଟା କେତେ ସୁନ୍ଦର ମୁଁ ଷ୍ଟାର୍ଟ କରିଥିଲି। ମୁଡ୍ ଅଫ୍ ପାଇଁ ମଟନ କ'ଣ ଖାଇବିନି ନା କ'ଣ? ତାପରେ ପୁଣି ମଟନର ଚର୍ବି ବି ହେଲେ ବେଶୀ ଖାଇନି ମୁଁ, ସତ କଥା ବେଶୀ ଖାଇନି। ଏଇ ଦେଖନ୍ତୁ, ଏତିକି ହିଁ ଖାଇଛି, ଏତିକି ବି ଖାଇନି। ଆ ଭିତରୁ ଆହୁରି 2 ପିସ୍ ନା ଗୋଟେ ପିସ୍ ରହିଯାଇଥିଲା, ଦେଖୁନାହାନ୍ତି।
ଗୁଡ୍। ଆহ।
କିଏ ଚାମଚରେ ଖାଇବ, ମୁଁ ତାକୁ ପିଇକି ଖାଇବ।
ବଢ଼ିଆ ଲାଗୁଛି।
Thank you. ଏଇଟା ପୁଣି ମୋର ପ୍ରଥମ ଥର। ଓ ଓ, ବାସ୍ ଗାଇସ୍, ମଟନ୍ ଖାଇକି ଠିକ୍ ଲାଗିଲା, କିନ୍ତୁ ମେକଅପ୍ ବକ୍ସ ଭାଙ୍ଗି ମନ ଦୁଃଖ ହେଉଛି। ଛାଡ଼ନ୍ତୁ, ଯାହା ହବାର ଥିବ ସେୟା ହିଁ ହବ।
ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ବାଇ ଦ ୱେ, ମୋର ବହୁତ ଜଲ୍ଦି ଜଲ୍ଦି ମେକଅପ୍ ସବୁ ଆଣିବାର ଅଛି, ତ ମୁଁ ଆପଣଙ୍କୁ ଦେଖେଇବି ମୋ ଚ୍ୟାନେଲରେ, ସେଟା ବି ଗୋଟେ ଭ୍ଲଗ୍ ହେଇଯିବ। ମାନେ ମୁଁ ଗୋଟେ ଜାଗାକୁ ଯିବି, ସେଥିପାଇଁ ସପିଂ କରିବାର ଅଛି ବହୁତ ସାରା। ସେଟାର ମୁଁ ଗୋଟେ ଭ୍ଲଗ୍ ଜଲ୍ଦି ଆଣିକି ଆସୁଛି। ଡିସେମ୍ବର 1ରେ ଯିବାର ଅଛି, ମାନେ ଗୋଟେ ମ୍ୟାରେଜ୍ ପାର୍ଟିକୁ। କାହା ମ୍ୟାରେଜ୍ କ'ଣ ସବୁ ସେ ଭ୍ଲଗ୍ରେ କହିବି। ମୁଁ ଏବେ ଯାଉଛି। ଜୟ ଜଗନ୍ନାଥ, ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.